Okay, so good evening to all. So today we are going to discuss OJEE 2026. କେମିତିକା ପେପର ଥିଲା, କ'ଣ ଚ୍ୟାଲେଞ୍ଜେସ୍ ଥିଲା, ଆଉ ସ୍କୋର ଆଣିବା ପାଇଁ କ'ଣ କ'ଣ ସବୁ ଇସ୍ୟୁଜ୍ ଥିଲା, ଆଉ ଆଜ୍ ଏ ତୁମର ମାନେ କଣ୍ଟିନ୍ୟୁ ଷ୍ଟୁଡେଣ୍ଟ ଆଉ ତୁମର ଯେଉଁମାନେ ରହିଲେ ୱାନ୍ ଇୟର୍ ପ୍ରିପାରେସନ୍ ବାଲା, ତାଙ୍କ ଭିତରେ ଡିଫରେନ୍ସ କ'ଣ ଥିଲା। So everything will discuss one by one. So first of all ହେଲା ତୁମର କ'ଣ ନା these are our different college wise ଆମର ର୍ୟାଙ୍କ ସେଗ୍ରିଗେଟ୍ ଏଇଟା ଆମର କରାଯାଇଛି। ତେଣୁକରି ଏଇଟା ବୋସ୍ର ଅଲମୋଷ୍ଟ ଟୋଟାଲ୍ 10 ଷ୍ଟୁଡେଣ୍ଟସ୍ ଏ ବର୍ଷ ଆମର ପାଇଛନ୍ତି। ଏଇଟା ହେଲା ଜିପି ଆମର ହେଲା ଢେଙ୍କାନାଳ। ଢେଙ୍କାନାଳରେ ଆମର ଆସିଛି କମ୍ପ୍ୟୁଟର ସାଇନ୍ସର ଦୁଇଟା ଆଣ୍ଡ ଇଲେକ୍ଟ୍ରୋନିକ୍ସର ଗୋଟେ। ନେକ୍ସଟ ଯଦି ଏଇଟାକୁ ଆମେ ଦେଖିବା, ଏଠି ଆମର ବୋସ୍ରେ ଆମର ହେଇଗଲା, ଇଏ ହେଲା ଆମର କମ୍ପ୍ୟୁଟର ସାଇନ୍ସ, ଇଏ ମେକାନିକାଲ, ଇଏ ଆମର ସିଭିଲ୍, ଇଏ ହେଲା ଆମର IT, ଇଏ ଆମର ସିଭିଲ୍, ଇଏ କମ୍ପ୍ୟୁଟର ସାଇନ୍ସ। ସିମିଲାରଲି ତମର civil, computer science, electrical and civil, mechanical ସବୁ ବ୍ରାଞ୍ଚର ଷ୍ଟୁଡେଣ୍ଟ ଆମର ଅଲରେଡ଼ି ଅଛନ୍ତି। ତ ଇଏ ହେଇଗଲା ଆମର କ'ଣ ନା UCPS Brahmapur. ଇଏ ହେଲା ଆମର କମ୍ପ୍ୟୁଟର ସାଇନ୍ସ, ଇଏ ବି କମ୍ପ୍ୟୁଟର ସାଇନ୍ସ, ତାପରେ ଇଏ ବି ହେଲା ଆମର କମ୍ପ୍ୟୁଟର ସାଇନ୍ସ ଷ୍ଟୁଡେଣ୍ଟ, ତାପରେ ଇଏ ପରମେଶ୍ୱର ବି କମ୍ପ୍ୟୁଟର ସାଇନ୍ସ ଷ୍ଟୁଡେଣ୍ଟ। ମାନେ ବ୍ରହ୍ମପୁର ଜୋନ୍ରୁ ଯେତିକି ପାଇଛନ୍ତି ସବୁ ତ କମ୍ପ୍ୟୁଟର ସାଇନ୍ସ ତାକ ପାଇଛନ୍ତି। ଆଉ ଇଏ ସମସ୍ତେ ଗଭର୍ଣ୍ଣମେଣ୍ଟ କଲେଜର ର୍ୟାଙ୍କ ହୋଲ୍ଡର। ଡେଫିନେଟଲି OTR BCUT ତାଙ୍କର ଯେଉଁ କଲେଜ ଇଣ୍ଟରେଷ୍ଟ ଆସିବ, ସେ ସେଇ କଲେଜରେ ସେମାନେ ଆଡ଼ମିସନ୍ କରିପାରିବେ। ନେକ୍ସଟ ହେଇଗଲା ତୁମର କ'ଣ ନା ଇଏ ହେଇଗଲା ଆମର କ'ଣ ନା କେନ୍ଦ୍ରାପଡ଼ାରୁ ଟୋଟାଲ୍ ଆମର ତିନିଟା ଷ୍ଟୁଡେଣ୍ଟ ଏ ବର୍ଷ ପାଇଛନ୍ତି। ଓକେ, ଇଏ ଆମର ଛୁଆ ହେଲା ମେକାନିକାଲ, ସିମିଲାରଲି ଇଏ ବି ମେକାନିକାଲ, ସୋ ଲାଇକ୍ that. ତାପରେ ଆମେ ଦେଖିବା ଯଦି CTTCରୁ ଏ ବର୍ଷ ଦୁଇଟା ଆମର ର୍ୟାଙ୍କ ଆସିଛି ଆଣ୍ଡ ଗୋଟେ ର୍ୟାଙ୍କ କିଟ୍ରୁ ଆସିଛି। ସୋ ଭୁବନେଶ୍ୱର ଜୋନ୍ରୁ ଆମର ଟୋଟାଲ୍ ତିନିଟା ର୍ୟାଙ୍କ ଆସିଛି ଏ ବର୍ଷ। ସୋ ନେକ୍ସଟ ହେଇଗଲା ଆମର ହେଲା ଜିପି ଦେଓଗଡ଼। ଜିପି ଦେଓଗଡ଼ର ଦୁଇ ଜଣ ଅଛନ୍ତି। ଇଏ ହେଲା ଆମର ମାଇନିଂ, ଇଏ ଛୁଆ ହେଲା ଆମର ଇଲେକ୍ଟ୍ରିକାଲ ଆଣ୍ଡ ରାକେଶ ହେଲା ଇଲେକ୍ଟ୍ରିକାଲ। ସୋ ଓଭରାଲି ତୁମର କହିବାକୁ ଗଲେ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଲେକ୍ଟ୍ରିକାଲର ଯେଉଁମାନେ ବି ବେଶୀ ସବୁ ର୍ୟାଙ୍କ ଆସୁଛି ବି ଯାହା ବି ହେଉଛି, ସୋ କମ୍ପ୍ୟୁଟର ସାଇନ୍ସ ଛୁଆଙ୍କ ପାଇଁ ଷ୍ଟୁଡେଣ୍ଟ ଜୋନ୍ ଅଲରେଡ଼ି ଆଗରୁ ମାନେ ଭଲ ର୍ୟାଙ୍କ ପ୍ରୋଭାଇଡ଼ କରି ଆସୁଥିଲା, ଏ ବର୍ଷ ବି ପ୍ରୋଭାଇଡ଼ କରିଛି, but due to some issues this year. Issues କ'ଣ ରହିଲା ନା ଏଥରଟା ତାଙ୍କର ସେମିଷ୍ଟର ଯେତେବେଳେ ଏକ୍ଜାମ୍ ଚାଲିଥିଲା, ସେଇ ଭିତରେ ହିଁ ତୁମର ପଡ଼ିଯାଇଥିଲା, ତାଙ୍କର ଓଜେଇ ପଡ଼ିଯାଇଥିଲା। ସୋ ଯେଉଁଟାକି ଓଜେଇ ରିଭିଜନ୍ କରିବା ପାଇଁ ଏତେ ଟାଇମ୍ ନଥିଲା ୟାଙ୍କ ପାଖରେ, ଓକେ ନା? So that is the main issue for this year. So last year ଯଦି ଆମେ ଦେଖିବା, last year our result was very very good, and this year comparatively I can say the result is less only, okay? So yesterday onwards I also not so much happy because of this result. I have expected so much result, and you can't believe that I have two other groups also, that is called ultra ମାନେ quiz group and special observation group. Ultra quiz group ର ଯେତିକି ଜଣ ସବୁ ଆଡ୍ କରାଯାଇଥିଲା, 90% ମାନେ 80 85 ମାନେ ପରସେଣ୍ଟ ଛୁଆ ଆମର ପାଇଛନ୍ତି, ଆଉ 15% ଯେଉଁ ପାଇପାରିନାହାନ୍ତି because of this issues. So I hope so ଯଦି 2027ରେ ସେମିତିଆ ଇସ୍ୟୁ ଆମର କିଛି ହେବନି। ଆଉ ଯାହା ବି ଆମର ଲାଷ୍ଟ ଇୟର କିଛି କିଛି ପ୍ରୋବ୍ଲେମ୍ ଥିଲା, ସେଇଟା ଆମେ ଟ୍ରାଏ କରୁଛୁ ସର୍ଟ ଆଉଟ୍ କରିବା ପାଇଁ। ଯେମିତିକି ଆମର ମୁଁ ତୁମକୁ ଓପନଲି କହିଦେଉଛି, because of you are spending money on me and on your future, that's why I'm just openly telling that electrical last year ଆମର ନୂଆ ସାର୍ ଜଣକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ସୋ that ବେଶୀ ଏଫର୍ଟ ଆସିପାରିନଥିଲା, but this year I am going to handle everything. And OJEE ଯଦି ଆମେ ଦେଖିବା, 2024ରେ ସିମିଲାର ରେଜଲ୍ଟ ଆମେ ପାଇଥିଲୁ ଯେଉଁଟା 2026ରେ ଆମେ ପାଇଛୁ। Then I did my best, and in OJEE 2025 we got very very good rank, okay? So this year also I promise you that I will provide effort, how much the effort possible from my side I will provide you, and also will do all mock test, and whatever the questions difficulty level will try to achieve the difficulty level of the questions. Because of this is I have taken it little lighter, because ମାନେ ତମର ଜିନିଷ ହେଲା କ'ଣ, ଏତେ ଓଜେଇ ପିଲାଙ୍କ ପାଇଁ ଏତେ ଆସିବନି, ମାନେ ଇଏ ଡିଫିକଲ୍ଟ କୋଶ୍ଚିନ୍ ଭାବିକି ତମର ଟିକେ ଲାଇଟଲି ଯେହେତୁ ନେଇଯାଇଥିଲି, ସେଥିଲାଗି ପିଲାମାନେ ଆମର may be that may be the one of the reason. So that ତୁମକୁ ଏଥରଟା ମୁଁ ଟ୍ରାଏ କରୁଛି ତୁମମାନଙ୍କ ପାଇଁ ନିହାତି ବହୁତ ଭଲରେ ପ୍ରିପାରେସନ୍ ଇଏ କରିବା ପାଇଁ। ସୋ 2025ର ଯେମିତି ଆମର ହେଇଥିଲା, ସୋ 2027ଟାକୁ ଆମେ ସେମିତି କରିବା, ଓକେ ନା? ସେ ଯେତିକି ଜଣ ଆମ ପାଖରେ ଜଏନ୍ ହେଉଛନ୍ତି ହୁଅନ୍ତୁ, ସେମିତି କାହାକୁ କିଛି ବାଧ୍ୟ କରିବନି, ତୁମମାନେ ବି କାହାକୁ କିଛି କହିବା ଦରକାର ନାହିଁ, ବୁଝିଲା ତ? ଆରାମସେ ଯେତିକି ପଢ଼ିବା କଥା ଆମର ପଢ଼ିବା, no problem at all, but definitely will focus more, and ଯେତେ କମ୍ ଷ୍ଟୁଡେଣ୍ଟ ବି ରହିବେ ଆମର ସେତେ ଭଲ ୱାନ୍ ଟୁ ୱାନ୍ ଇଣ୍ଟ୍ରାକ୍ସନ୍ ହେଇପାରିବ। ମୁଁ ଏବେ ବି ଯେମିତି ଜାଣିପାରୁଛି ଯେ କେଉଁମାନେ ହୋମୱାର୍କ କରିକି ପଠଉନା, କ'ଣ କରୁନା, everything I can make a track on you, so that com student ହେଲେ ବି ଚଳିବ, no problem at all. But don't worry, keep faith in Student Zone and keep faith in or believe in me. Definitely I will give you The best and best effort this year. Okay, this is from my side, and whatever things already happened, already happened, so we cannot change the past, but I can change the future. That is in my hand. Okay. So today we have two seniors, your seniors. One is our Prayakar. He have secured rank 4, and after all the difficulties, both are the secured the very good rank. He is the Prayakar and he have secured the rank 4. ତମେ ବିଲିଭ୍ କରିବନି ଯେତିକି ବି ଆମର ମାନେ ଇଏ ହେଲା କ'ଣ ମାନେ semester. Why I am telling ନା, this is the most important semester plus OJEE, both they have managed and they can able to secure this type of two digit ranks. That is very very crucial. ଆଉ ଯେଉଁମାନେ ତ ଅଲରେଡ଼ି ୱାନ୍ ଇୟର୍ ପ୍ରିପାରେସନ୍ ହେଇଛନ୍ତି, ଅଦର ଇନଷ୍ଟିଚ୍ୟୁଟ୍ର ଯେଉଁ ପିଲାମାନେ ଏତେ ଭଲ ର୍ୟାଙ୍କ ଆଣିଛନ୍ତି, they are one year preparation, we cannot compare with them, right now. So we have the single digit rank and every year we are getting the rank 4. That also I very very proud for me. And last 3 to 4 years we are getting rank 4. At least whatever the rank you are taking, you are take, but rank 4 for the student zone. Okay, that is compulsory now. Okay, so we are going to listen from Prayag and Abhilash. Both will speak for the 5 to 10 minutes and they will give some glimpse about how to manage both OJEE and semester, because this year, the last year, whatever the last year na, they have faced a lot of difficulties. Lot of difficulty means ମାନେ ସେମିଷ୍ଟର ଭିତରେ ଓଜେଇ ଆସିବାଟା really very very difficult task, ଯେଉଁଟାକି ଆମର ସେମ୍ ରିପିଟ୍ ହେଇଥିଲା 2024ରେ, ତାଙ୍କର ବି ସେମିଷ୍ଟର ଭିତରେ ଓଜେଇ ଆସିଥିଲା। ସୋ ସେମ୍ ଯେମିତିକି ଆମର ରହିଥିଲା, ମାନେ 2024ରେ ବି ଆମର ଆସିଥିଲା 17 ର୍ୟାଙ୍କ। ତମେ ଯଦି ପୋଷ୍ଟର ଦେଖିବ, ମୁଁ ତୁମକୁ ପୋଷ୍ଟର ଲାଷ୍ଟକୁ ଦେଖେଇଦେବି। 2024ରେ ବି ଆସିଥିଲା ଆମର 17 ର୍ୟାଙ୍କ। 2024ରେ ଆମର ବି ର୍ୟାଙ୍କ 4 ଆସିଥିଲା। ଏ ବର୍ଷ ବି ସେମ୍ ରିପିଟ୍ ହେଇଛି। ଦେଖ, 2026ରେ ର୍ୟାଙ୍କ 4 ଆଣ୍ଡ ର୍ୟାଙ୍କ 17 we have, okay na? And this he is the student from the Bose Cuttack. He is the first rank holder, I think so. Up to this ଆଉ କେହି ବି ନାହାନ୍ତି, 1ରୁ 16 ଭିତରେ ବୋସ୍ର ଆଉ କେହି ନାହାନ୍ତି। So he is the first student, okay? And definitely IGIT ସରାଙ୍ଗର he is the first student. ୟା ମାନେ ୟାଙ୍କ ପୂର୍ବରୁ ଆଉ କେହି ନାହାନ୍ତି। ଆଣ୍ଡ ଡିଫରେଣ୍ଟ ଅଦର କଲେଜ ଯଦି ଦେଖିବା, ଏ ସମସ୍ତଙ୍କ ସହିତ ମୁଁ ତୁମକୁ ଇଣ୍ଟ୍ରୋଡ୍ୟୁସ୍ କରାଇଦେବି। ଯାହା ନମ୍ବର ବି ତୁମର ଦରକାର ହେବ, ତୁମେ କଥାବାର୍ତ୍ତା ହେଇପାରିବ। ଏ ଯେଉଁ ଭବ୍ୟଦୀପ ଯେଉଁ ଛୁଆ ଆମର, ଇଏ ତାଙ୍କ ଟିଚର କହିଥିଲେ ତୁମେ ଯାଇକି ଜଏନ୍ ହୁଅ ଷ୍ଟୁଡେଣ୍ଟ ଜୋନ୍ ବୋଲି। ସେ ଆସିକି ଜାନୁଆରୀରେ ଜଏନ୍ ହେଇଥିଲା। ଷ୍ଟିଲ୍ ଜାନୁଆରୀ ଜଏନ୍ ହେଲା ପରେ ବି he have able to get the rank 49, ବୁଝିଲା ତ? That means something is there in the student zone, but you have to your duty how much you are going to grasp from me, okay na? That things you have to keep in your mind. And one of the best, our teaching style also will be good only. Those who are attending the classes, they can feel the difference, no problem at all. And our tagline also, join the class, feel the difference. So now I am going to introduce Prayag from IGIT Sarang. He is going to give some glimpse about the last year preparation and how you are going to prepare for OJEE 2027. Okay, Prayag, good evening.
Good evening, sir.
ହଁ, ଜଷ୍ଟ ତମେ ଖାଲି ଟିକେ ମାନେ ଆମର ଇଏ ଛୁଆଙ୍କୁ ଟିକେ କୁହ କ'ଣ ଚ୍ୟାଲେଞ୍ଜେସ୍ ଆକ୍ଚୁଆଲି ଆମର ଲାଷ୍ଟ ଇୟର ଫେସ୍ ହେଇଥିଲା। ଯେମିତିକି ମୁଁ କହିଲି ସେମିଷ୍ଟର ସହିତ ଓଜେଇ ଆସିଥିଲା। ତାପରେ ମାନେ ଷ୍ଟାର୍ଟିଂରେ ତମେ ଯେତେବେଳେ ଜଏନ୍ ହେଇଥିଲ, ସେତେବେଳେ କ'ଣ ତମର ଭାବିକି ଜଏନ୍ ହେଇଥିଲ? ତାପରେ ଧୀରେ ଧୀରେ ଯେତେବେଳେ ପ୍ରିପାରେସନ୍ ହେଲା, କ'ଣ ଷ୍ଟୁଡେଣ୍ଟ ଜୋନ୍ରୁ ତମେ ବେନିଫିଟ୍ ପାଇଲ, ଆଉ କେମିତି ତମେ ମ୍ୟାନେଜ୍ କଲ ଏଇଟାକୁ, ଆଉ କେମିତି ଭଲ ଏତେ ର୍ୟାଙ୍କ ରଖିବାକୁ ସିକ୍ୟୋର କଲ, ଆଉ କେତେଟା କ୍ୱେଶ୍ଚିନ୍ ତମେ ଆଟେଣ୍ଡ କରିଥିଲ? So everything one by one you just discuss.
ଆଜ୍ଞା ସାର୍। ସାର୍, ମୋର ଏମିତି କିଛି ପ୍ଲାନ୍ ନଥିଲା କି ବିଟେକ୍ କରିବା ପାଇଁ। ମୋ ବାପା କହୁଥିଲେ କି ବିଟେକ୍ କରିଦେ, ତ ଏବେ ତ ମାନେ ପାଠ ପଢା କର ଟିକେ, ମାନେ କ୍ୟାମ୍ପସ ଇଆଡେ ଯାନି, କାହିଁକି ଏତେ ମିଳୁନି କ୍ୟାମ୍ପସ ଆଜିକାଲି।
ତମେ ସ୍ପିକର ଆଉ ଟିକେ ପାଖକୁ ଆଣ, ତମ ଭଏସଟା କ୍ଲିୟର ହଉନି।
Hello, hello.
ହଁ।
ହଁ, ତ ବାପା କହିଲେ ଟିକେ ବିଟେକ୍ ଧ୍ୟାନ ଦେ। ତ ମୁଁ ସେଇଟା ପାଇଁ ଅନଲାଇନ ଖୋଜିବା ଷ୍ଟାର୍ଟ କରିଦେଲି କି କିଛି ଅଛି କି ନାହିଁ, କିଛି ରିସୋର୍ସେସ୍ ନାହିଁ। ତ ତମ ଆପଣ
କୁହ।
ହଁ, ତ ସେଇ ମୋ ବାପା କହିଲେ କି ଟିକେ ବିଟେକ୍ ଆଡେ ଧ୍ୟାନ ଦେ। ତ ମୋର ମାନେ କ୍ୟାମ୍ପସ ମାନେ ଏତେ ଇଚ୍ଛା ନଥିଲା, ସେଇ ବିଟେକ୍ ଆଡେ ଥିଲା। ତ ମୁଁ ସେଇଥିପାଇଁ ଅନଲାଇନ ଖୋଜିବା ଷ୍ଟାର୍ଟ କଲି। ତ ସେଇଥିପାଇଁ ସାର୍ ଆପଣଙ୍କ ଚ୍ୟାନେଲ ମୁଁ ପାଇଲି, ପୁଣି ଦେଖିଲି କି ଆପଣ ମାନେ ଏତେ ଏତେ ରାଙ୍କ ରଖୁଛନ୍ତି ଛୁଆ। ତ ସାର୍ ପୁଣି ମୁଁ କଣ୍ଟାକ୍ଟ କଲି। ତ ପୁଣି ମୋର ମାନେ ତେବେ ଷ୍ଟାର୍ଟିଂରେ ଏତେ ଇଚ୍ଛା ନଥିଲା କି ବିଟେକ୍ ଜଏନ୍ କରିବା ପାଇଁ ଠିକରେ। ତ ପୁଣି ମୁଁ ଦେଖିଲି, ଏତେ ଧ୍ୟାନ ଦେଇନଥିଲି ଷ୍ଟାର୍ଟିଂରେ, କାହିଁକି ଏତେ ମାନେ ଲାଷ୍ଟ 15-20 ଦିନରେ ବି ହେଇଯିବ ସେମିଷ୍ଟରଟା, ତମେ ଖାଲି ସାମ୍ପଲ ଦେଖିବାର ଅଛି, ଲାଷ୍ଟ ପ୍ରିଭିୟସ ମାନେ ଚାରି ପାଞ୍ଚଟା ଦେଖିଦବ।
ତ 15-20 ଦିନରେ ବି ସେମିଷ୍ଟରଟା ହେଇଯିବ। ତ ଓଜେଇ ପାଇଁ ଟାଇମ ଦେଲେ ବି କିଛି ପ୍ରୋବ୍ଲେମ ନାହିଁ ଏମିତି। ତ ସେମିତି ତ ମୁଁ ତ ଫିଫ୍ଥ ସେମିଟା କ୍ଲିୟର କଲି। ଫିଫ୍ଥ ସେମିଟା ମୁଁ କ୍ଲିୟର କରି ସାରିଲା ପରେ ସେମିତି ପାଇପାରିବ। ଆଉ ଡିଫିକଲ୍ଟିଜ ଥିଲା କି ମୋର କ୍ୱେଶ୍ଚନ ସଲଭିଂ ହଉନଥିଲା। ଷ୍ଟାର୍ଟିଂ ମୋର ଟୋଟାଲ କ୍ୱେଶ୍ଚନ ସଲଭିଂ ହଉଥିଲା ନାଇଁ, ମୁଁ ହୋମୱାର୍କ ଦେଇ ପାରୁଥିଲି ସାର୍କୁ। ତ ମୁଁ ଫାଷ୍ଟ ତୁମେ ଟ୍ରାଏ କର କି କ୍ଲାସ୍ କର, ଜଏନ୍ କର, ଘଣ୍ଟେ କର, ପୁଣି ତା ଉପରେ ତୁମେ ଯୋଉ ଯୋଉ ସାର୍ ପଢେଇଛନ୍ତି ତା ଉପରେ କ୍ୱେଶ୍ଚନ ବନାନ୍ତୁ। କ୍ୱେଶ୍ଚନ ବନେଇବା ସବୁଠୁ ବେଷ୍ଟ ତରିକା ମୋ ହିସାବରେ।
ଓକେ।
ଆଉ
କୋଶ୍ଚିନ୍ ଆଟେଣ୍ଡ କରିଥିଲ?
ମୁଁ ସାର୍ 63 କରିଥିଲି, ଯୋଉଥିରେ ମେକାନିକ୍ସ 38 କରିଥିଲି, 34ଟା ବୋଧେ ଠିକ ଥିଲା। ଆଉ ବିଡବ୍ଲ୍ୟୁ ଟା 24 କରିଥିଲି, 18ଟା 18ଟା ଠିକ ଥିଲା। ଆଉ ମ୍ୟାଥ୍ସ ଗୋଟେ କରିଥିଲି ଖାଲି, ଯୋଉଟା ଠିକ ଥିଲା।
18ଟା ଠିକ୍ ଥିଲା?
ଆଜ୍ଞା।
ଆଉ ମ୍ୟାଥ୍ସ ଗୋଟେ ଓନ୍ଲି, ରାଇଟ୍?
ଆଜ୍ଞା।
ସୋ ଏଇ ଜାଗାରୁ ଆମେ କନକ୍ଲୁଜନ କରିପାରିବା ଯେ to secure rank 4 there is no need for the mathematics, okay? I can say there is no need of mathematics. If you are focusing the mechanics and electrical alone, then you can able to correct around 52 to 53 questions, right? So Student Zone all knows, ଯେତକ ବି ତମର ର୍ୟାଙ୍କ 1ରୁ 100 ଯିଏ ବି ରଖିଛନ୍ତି, ସମସ୍ତେ ଜାଣିଛନ୍ତି ଷ୍ଟୁଡେଣ୍ଟ ଜୋନ୍ର ମେକାନିକ୍ସ କ'ଣ, ବୁଝିଲା ତ? ଅଲରେଡ଼ି ଯେକୌଣସି ଯାହାକୁ ବି ତୁମେ ଯାଇକି ପଚାରିଦେବ ମେକାନିକ୍ସର ଭଲ କେଉଁଠି ପଢ଼ାଯାଏ ଓଜେଇ ପାଇଁ, ସମସ୍ତେ କହିବେ ଷ୍ଟୁଡେଣ୍ଟ ଜୋନ୍ ବୋଲି। So you can see here, he is from electrical background and ମାନେ ଆଟେଣ୍ଡ କେତେଟା କ୍ୱେଶ୍ଚିନ୍ କରାହେଇଛି? 38 question from the mechanics alone. ତାହେଲେ ମେକାନିକ୍ସର ଯଦି 38 କ୍ୱେଶ୍ଚିନ୍ରୁ ଯଦି 34 କ୍ୱେଶ୍ଚିନ୍ ଯଦି ଗୋଟେ ଇଲେକ୍ଟ୍ରିକାଲ ଷ୍ଟୁଡେଣ୍ଟ ଠିକ୍ କରିପାରୁଛି, ଦେନ୍ ଡେଫିନାଇଟଲି ଷ୍ଟୁଡେଣ୍ଟ ସିଏ ଫିର୍ ବି ତାଙ୍କର 28ଟା ବିରୁ କରିକି 18ଟା ମାତ୍ର ଠିକ୍ ହେଇଛି, ଯେଉଁଟାକି ର୍ୟାଙ୍କଟାକୁ ରିଡ୍ୟୁସ୍ କଲା। ଯଦି 18ଟା ଠିକ୍ ଯଦି ମାନେ କରିକି ଯଦି ନ କରିକି ଯଦି 28ଟା ଭୁଲ, ମାନେ 10ଟା ଭୁଲ ନ ହେଇଥାନ୍ତା, ହୁଏତ he may be the rank 1 or 2 or 3, maybe I can guess like that only. ଏଇ ଯେଉଁ 10ଟା ଭୁଲ ହେଲା, ସେ 10ଟା ଭୁଲ ପାଇଁ ର୍ୟାଙ୍କ ଖସିକି ଆସିକି ର୍ୟାଙ୍କ 4ରେ ଅଛି। ଓକେ, ସେ ଯେଉଁଦିନ ବି ଆମର ବାହାରିଥିଲା ମାର୍କସିଟ୍, ଯେଉଁ ବାହାରିଥିଲା, ସେ ମୋତେ ମେସେଜ୍ କରିଥିଲେ, ସାର୍ ମୋର ଏତିକି ଠିକ୍ ଅଛି। ମୁଁ ସେଇଦିନ ତାଙ୍କୁ କହିଥିଲି ତମର ସିଙ୍ଗଲ ଡିଜିଟ୍ ଆସିବ। ଆଉ ଫାର୍ଷ୍ଟ ଡେରୁ ବି ମୁଁ କନଫର୍ମ ଥିଲି ଯେ ଆମର ସିଙ୍ଗଲ ଡିଜିଟ୍ ଏଥରଟା ଆସିବ ହିଁ ଆସିବ। ମ୍ୟାଥ୍ ଦେଖ, ଓନ୍ଲି ଗୋଟିଏ କ୍ୱେଶ୍ଚିନ୍ ମ୍ୟାଥ୍ ସେ ଛୁଆ କରିଛି ଆଣ୍ଡ ତମର ଯିଏ ସିନିୟର ସିଏ ଅଲରେଡ଼ି ମ୍ୟାଥ୍ ଠିକ୍ ଅଛି। ସୋ ମ୍ୟାଥ୍ରେ ତୁମକୁ ଅଲରେଡ଼ି ମୁଁ ତୁମକୁ ପ୍ରୋଭାଇଡ଼ କରିଦିଏ କେତେଟା ଚାପ୍ଟର ତୁମେ ଦେଖିକି ଗଲେ as a diploma student you can capture it along with semester and OJEE. ତୁମକୁ ମ୍ୟାଥ୍ରେ ସବୁ କରିବା ଦରକାର ନାହିଁ, only 5 to 6 chapters, that is sufficient for you for the mathematics and mechanics whole everything you have to concept should be clear. And electrical ପାଇଁ this year I already told you that last year something happened, so that electrical ଆଉ ଏଥିରେ ବି ଆମର ଭଲ ନଥିଲା, but this year I personally will teach you electrical, don't worry at all. And electrical ରେ ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଯେଉଁ 20ଟା ଯେଉଁ କ୍ୱେଶ୍ଚିନ୍ ଆମର ଯେଉଁ 40 40 କ୍ୱେଶ୍ଚିନ୍ ଆସୁଛି, ମିନିମମ୍ ତୁମେ 15 ଟୁ 20 କ୍ୱେଶ୍ଚିନ୍ ମାନେ କରିପାରିବ। ଇଏ ହେଇଗଲା ତୁମର ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ପାଇଁ। ମ୍ୟାଥରେ ଅଲରେଡ଼ି ମୁଁ ସବୁବେଳେ କୁହେ ଯେ ତୁମେ 30ରୁ 38 ବା ତୁମେ 35ଟା କ୍ୱେଶ୍ଚିନ୍ କରିବା ପାଇଁ ତୁମେ ହବ ହିଁ ହବ ଏଲିଜିବଲ୍। ତୁମେ ଯଦି 50ଟା କ୍ୱେଶ୍ଚିନ୍ ଯଦି ଠିକ୍ରେ ଆଟେଣ୍ଡ କରୁଛ ନା, definitely you will get the rank below 20, 100% rank below 20 ଆସିବ ଯଦି ତୁମେ 50ଟା ଖାଲି ଠିକ୍ କରୁଛ। ମେକାନିକ୍ସରେ ଧର 35ଟା, ଇଲେକ୍ଟ୍ରିକାଲରେ ଧର 10ଟା, ମ୍ୟାଥରେ 5ଟା। ଭାଇ ଏତିକି କର ନା, କ'ଣ ଦରକାର ଅଛି ଏତେ କରିବା, ବୁଝିଲା ନା ନାହିଁ? ଯେହେତୁ ତୁମମାନେ ଡିପ୍ଲୋମାରେ ପଢ଼ୁଛ, ଏତେ ମ୍ୟାଥମେଟିକ୍ସ ହେବନି। ଯଦି ୱାନ୍ ଇୟର୍ ଡ୍ରପ୍ କରିକି ପ୍ରିପାରେସନ୍ କରୁଛ, yes, you can give your full time for the mathematics, definitely you can secure the good rank, no doubt at all, okay? But if you don't have the time, then you have to focus on the mechanics first and after that electrical, after that mathematics, okay ନା? And ଯେତେବେଳେ ତମର ସେମିଷ୍ଟର ଯେତେବେଳେ ସରିଯିବ, ଓଜେଇ ସରିଯିବ, 2 ମନ୍ଥ ତୁମକୁ ଟାଇମ୍ ମିଳୁଛି, ସେ ଜାଗାରେ ମ୍ୟାଥମେଟିକ୍ସ ତୁମେ ଚାହିଁଲେ ବେଶୀ କ୍ଲିୟର କରିପାରିବ ଆଣ୍ଡ ଥାର୍ଡ଼ ସେମିଷ୍ଟର ଭଲ ର୍ୟାଙ୍କ ରଖିପାରିବ, ମାନେ ଭଲ ରେଜଲ୍ଟ କରିପାରିବ। Okay, thank you so much Prayag. ଆଉ କିଛି କିଏ ଚାହୁଁଛ ପ୍ରୟାଗ ଭାଇ କିଛି ପଚାରିବା ପାଇଁ, you can ask, then will go to the Abhilash. Anyone, anything want to ask? କାହାର କିଛି କ୍ୱେଶ୍ଚିନ୍ସ? ସ୍ମୃତି, ସୁପ୍ରିୟା, ପ୍ରୀତମ, କିଛି ଚାହୁଁଛ ପଚାରିବାକୁ? ସ୍ୱାଗତିକା, ଜୟଦେବ?
No, sir.
Honey Kumar?
Okay. So now the most important CSE branch, that is very very our ମାନେ କହିବାକୁ ଗଲେ ଲାଷ୍ଟ ଇୟର ଆମର ସବୁଠୁ ବେଶୀ ଷ୍ଟୁଡେଣ୍ଟ CSE ରୁ ଥିଲେ। Okay, CSE and IT, and also we are famous for the CSE IT. Last year 2025ରେ ଯେତକ ତମର ମାନେ OTRରେ ପଢ଼ୁଛନ୍ତି, ସେଥିରେ ତମର କ'ଣ ନଅ ଟୋଟାଲ 8 ଜଣ ପଢ଼ୁଛନ୍ତି, ସେ ଜାଗାରେ ଆମର 7 ଜଣ CSE student ଅଛନ୍ତି ଆମର OTRରେ, ବୁଝିଲା ତ? CSE student total 7 ଜଣ ଆମର, ଆଉ 2 ଜଣ ହେଲେ ତମର rank 1 and another rank, ସେ ବି ଅଛନ୍ତି OTRରେ CSE. For the CSE and electrical, definitely we are good, no doubt at all. Now I am going to Abhilash, how he have secured rank 45 after all the difficulties. Okay, your question can be taken later. Let me introduce Abhilash. ତମେ ତାଙ୍କୁ ଆଇଡ଼ିଆ ଦିଅ ଯେ ଆଜ୍ ଏ CSE student କେମିତି ସେ ଗୋଟେ ଭଲ ର୍ୟାଙ୍କ ରଖିବେ, କାହିଁକିନା ଏ ବର୍ଷ ବି ଆମର ବହୁତ CSE ଛୁଆ ଅଛନ୍ତି ଆଉ ଆଗକୁ ବି CSE ଛୁଆ ବେଶୀ ଆଡ଼ମିସନ୍ ଆମର କରିବେ। ସେଥିଲାଗି ତମଠୁ ଆମେ ଟିକେ ଜାଣିବାକୁ ଚାହୁଁଛୁ କେମିତି କ'ଣ କଲେ ସେଇଟା ସେମିଷ୍ଟର ସହିତ ସେମାନେ ଭଲରେ ଟାଇମ୍ ଦେଇକି CSE branch ପାଇଁ ଗୋଟେ ଭଲ ର୍ୟାଙ୍କ ସେମାନେ ସିକ୍ୟୁର କରିପାରିବେ।
ପ୍ରଣାମ ସାର୍।
ହଁ, ପ୍ରଣାମ, good evening. Okay, you can start.
sir, Voice clear ଆସୁଛି?
ହଁ, ଭଏସ୍ କ୍ଲିୟର ଅଛି।
ସାର୍, ଫାଷ୍ଟ ଅଫ ଅଲ୍ ମୁଁ ଯେତେବେଳେ ପ୍ରିପାରେସନ ଷ୍ଟାର୍ଟ କରିଥିଲି, ମୁଁ ଏଇ ଫେଜରୁ ହିଁ ଷ୍ଟାର୍ଟ କରିଥିଲି। ମାନେ ସେକେଣ୍ଡ ଇୟର ମୋର ସରିଥିଲା, ସେକେଣ୍ଡ ଇୟର ଆଉ ଥାର୍ଡ ଇୟର ମଝିରେ ମୋର 2 ମନ୍ଥର ଗ୍ୟାପ୍ ଥିଲା।
କରେକ୍ଟ।
ତ ମୁଁ ହଁ 2 ମନ୍ଥର ଗ୍ୟାପ୍ ଥିଲା। ସେତେବେଳେ ମାନେ ମୁଁ ଡିପ୍ଲୋମା ଷ୍ଟୁଡେଣ୍ଟ ଥିଲି, ତ ଟିକେ ଅଲଗା ବ୍ରାଞ୍ଚ ସବଜେକ୍ଟ ଯେମିତି ମେକାନିକ୍ସ ହଉ, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ହଉ, ସେଗୁଡ଼ା ବି ମାନେ ଭିତରେ ମୋର ଏତେ କିଛି ଆଇଡିଆ ନଥିଲା। ତ ମୁଁ ମ୍ୟାଥ ରୁ ହିଁ ଷ୍ଟାର୍ଟ କରିଥିଲି ଆଉ ମୋଷ୍ଟ ପ୍ରୋବାବଲି ମ୍ୟାଥର ମୋଷ୍ଟ ସିଲାବସ ଏଇ 2 ମନ୍ଥରେ ହିଁ କଭର କରିଦେଇଥିଲି ଲାଗି ପଡିକି। ଆଉ ମତେ ଲାଗୁନଥିଲା କି ମୋର 45 ରାଙ୍କ ଆସିବ, କାରଣ ମୋର ଟୋଟାଲ ମାର୍କ ଥିଲା 121, 54ଟା ଆଟେଣ୍ଡ କରିଥିଲି, 35ଟା ଠିକ ଥିଲା, ଦେନ୍ 19ଟା ଭୁଲ ଥିଲା। ତ ମତେ ଲାଗୁନଥିଲା କି 45 ଭଳିଆ ରାଙ୍କ ଆସିବ, ମତେ ଲାଗୁଥିଲା 700 800 ଆଡେ ରାଙ୍କ ଆସିବ। ତ ମୁଁ ଆପଣଙ୍କ କୋଚିଂ ଏଥିପାଇଁ ବି ଜଏନ୍ କରିଥିଲି କି ମୋର ମେକାନିକ୍ସ ଟିକେ ୱିକ୍ ଥିଲା, ଆଉ ମୁଁ ସବୁ ପିଲାମାନେ କହୁଥିଲେ କି ଆଙ୍କର ମେକାନିକ୍ସ ଟା ସବୁଠୁ ବେଷ୍ଟ ଅଛି, ତ ସେଇଟା ଜଏନ୍ କର, ତୋର ସେଗୁରା କ୍ଲିୟର ହେଇଯିବ, ଦେନ୍ ଭଲ ରାଙ୍କ ବି ଆସିବ, ତୋର ମ୍ୟାଥ ବଗେରା ଠିକ ଅଛି ଆଉ ମେକାନିକ୍ସ ହେଲେ ତୋର ରାଙ୍କ ବି ଠିକ ଆସିବ।
ଓକେ।
ସେଥିପାଇଁ ମୁଁ ଆପଣଙ୍କ କୋଚିଂ ଟା ଜଏନ୍ କରିଥିଲି।
ଓକେ, ତ ମାନେ ଯେତିକି ଆମର ମେକାନିକ୍ସ ଯେତିକି
ଆଜ୍ଞା। ଆଟେଣ୍ଡ କରିଥିଲି, ସେଥିରେ ମେ ବି ମୋର 19 ଟା ଠିକ ହେଇଥିଲା, ମେ ବି ହଁ। 19 ଟା ଠିକ ହେଇଥିଲା। ଆଉ ବେସିକ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ରୁ ମୁଁ ଚାରିଟା ଆଟେଣ୍ଡ କରିଥିଲି। ଆପଣଙ୍କର ହିଁ ସେଇ ଭିଡିଓ ଦେଖି ଦେଖି ଯାଇଥିଲି। ଲାଷ୍ଟ ମୋମେଣ୍ଟରେ ମୁଁ କଭର କରୁଥିଲି ମୋଷ୍ଟ ଅଫ the math ଆଉ ମେକାନିକ୍ସ, ଏଇ ଦିଟା ସବଜେକ୍ଟ ଉପରେ ଫୋକସ ଥିଲା। ଆଉ ଓଭରଲୁକ୍ କରିକି ପଳେଇଥିଲି ଆପଣଙ୍କ ଲେକ୍ଚର। ସେଇଥିରୁ ତିନି ଚାରିଟା ଏମିତି କୋଶ୍ଚିନ୍ ରାଣ୍ଡମଲି ପଳେଇ ଆସିଥିଲା, ସେଇଗୁଡାକୁ ହିଁ କରିକି ଆସିଥିଲି, ସେଥିରୁ ତିନିଟା ଠିକ ହେଇଥିଲା।
ଓ, ଭେରି ଗୁଡ୍। ସୋ ଯୋଉଟା କି ଆମର ଲାଷ୍ଟ ମୋମେଣ୍ଟରେ ଯୋଉଟା ଆମର ୱାନ୍ ସଟ୍ କ୍ଲାସ୍ ପ୍ରୋଭାଇଡ କରାଯାଇଥିଲା, ରାଇଟ୍?
ଚାରିଟା। ହଁ, ସେଇ ୱାନ୍ ସଟ୍ କ୍ଲାସ ରୁ ଦେଖିକି ଯାଇଥିଲି ଓଭରଅଲ୍। ସେଇଥିରୁ ଆହୁରି କୋଶ୍ଚିନ୍ ଆସିବ, ବଟ୍ ମୁଁ ଟାଇମ ହେଇନଥିଲା, ମୁଁ ଦେଖି ନଥିଲି। ମୁଁ ସେଇ 15 20ଟା କୋଶ୍ଚିନ୍ ଦେଖିଥିଲି, ତା ଦେହରୁ ଚାରିଟା ଭଳିଆ କୋଶ୍ଚିନ୍ ମତେ ଆସିଥିଲା, ମାନେ ଗୋଟେ ଭୁଲ ହେଇଥିଲା ଆଉ ତିନିଟା ଠିକ ହେଇଥିଲା।
ହଁ। କରେକ୍ଟ। କରେକ୍ଟ।
ସେଇ ୱାନ୍ ସଟ୍ ଦେଖି ଯାଇଥିଲି।
Correct. So overally କହିବାକୁ ଗଲେ ଆମ
ଠିକ କରନ୍ତୁ ଆଉ ଓଭର ଆଟେମ୍ପ୍ଟ ନ କରନ୍ତୁ।
ଠିକ କଥା। ଓଭର ଆଟେଣ୍ଡ କଲେ ହିଁ ବେଶୀ ମିଷ୍ଟେକ୍ ଆସିଯାଏ, ଯେମିତିକି ଜିପି ଢେଙ୍କାନାଳ।
ହଁ। ମୁଁ ନିଜେ ହିଁ କରିଥିଲି, ସାତ ଆଠ ଢା ମାରି ଦେଇଥିଲି।
ହଁ।
ମୁଁ କହିଲି ଏତିକି 40 42ଟା କଣ ଏଇ ରାଙ୍କ ଆସିବ।
ବାସ୍ ବାସ୍ ବାସ୍।
ଭାବିଲି ମୋର ଆଠଟାରୁ ସାତଟା ଭୁଲ ଥିଲା ସେଥିରେ।
ସେଇ କଥା, ତମେ ଯୋଉ ରଙ୍ଗ ଯୋଉ 19ଟା ହେଇଗଲା, ଏଇଟା ବି ଯଦି ତମେ ଆଭଏଡ୍ କରିଥାନ୍ତ, ମେ ବି ତମର ର୍ୟାଙ୍କ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା।
ଆଜ୍ଞା ସାର୍, ଆଜ୍ଞା ସାର୍।
ଆଉ ପ୍ରାୟ ମୁଁ ସବୁବେଳେ କୁହେ, ଯୋଉ ମିଷ୍ଟେକ୍ ଗୁଡ଼ାକ ଯୋଉ କରୁଛ, ସେଗୁଡ଼ାକ ଟିକେ ଆଭଏଡ୍ କର ଏକ୍ଜାମ୍ ହଲ୍ରେ। ଯେମିତିକି ଆମର ଜିପି ଢେଙ୍କାନାଳର ବହୁତ ଛୁଆ ସିଲି ମିଷ୍ଟେକ୍, ମାନେ ବହୁତ ସାରା କୋଶ୍ଚିନ୍ ଆଟେଣ୍ଡ କରିକି ବହୁତ ସାରା ମାନେ ଭୁଲ କରିକି ମାନେ ର୍ୟାଙ୍କ ପୁରା ଖରାପ କରିଛନ୍ତି।
ଆଜ୍ଞା ସାର୍, ଏକ୍ଜାମ ପ୍ରେସର ସେଇଟା ହେଇ ହିଁ ଯିବ। ମୁଁ ଏକ୍ଜାମ ପ୍ଲାନ୍ କରିଥିଲି କି ଏମିତି ଏକ୍ଜାମ ଦବାର 5-6 ଦିନ ପୂର୍ବରୁ ମକ୍ ଟେଷ୍ଟ ବଗେରା ଦେବି, ଦେଖିବି ସେଥିରେ କେମିତି କଣ ରହୁଛି। ବଟ୍ ମୋ ଦେହ ବହୁତ ହି ଖରାପ ହେଇଯାଇଥିଲା, ତ ସେଗୁଡା କିଛି ମୁଁ କରିପାରିନଥିଲି। ଆଉ ଏକ୍ଜାମ ହଲ୍ ପ୍ରେସର ପ୍ଲସ ଦେହ ଖରାପ ହେଇଯାଇଥିଲା, ସେଥିପାଇଁ ସିଲି ମିଷ୍ଟେକ୍ ମୋର ବହୁତ ହେଇଥିଲା, ବହୁତ ପାଞ୍ଚ ଛଅଟା କୋଶ୍ଚିନ୍ ଭଳିଆ ସିଲି ମିଷ୍ଟେକ୍ ମୋର ଏମିତି ହେଇଯାଇଥିଲା।
ଆଚ୍ଛା। କରେକ୍ଟ, କାହିଁକିନା ଆମର ଯୋଉ ମକ୍ ଟେଷ୍ଟ ବି ହେଇଛି, ସେଗୁଡ଼ାକ ପ୍ରାୟ ତମେ ଦେଇପାରିନଥିଲ, ରାଇଟ୍?
ଆଜ୍ଞା।
ତାପରେ କିଛି ତମର ମେକାନିକ୍ସ ପାଇଁ କିଛି ଇମ୍ପ୍ରୁଭମେଣ୍ଟ ହେଲା ଷ୍ଟୁଡେଣ୍ଟ ଜୋନ୍ ଜଏନ୍ କରିକି?
ଆଜ୍ଞା ସାର୍, ମେକାନିକ୍ସ ଫାଷ୍ଟ ମତେ ଲାଗୁଥିଲା କି ଆପଣ ଯୋଉ ପଢଉଥିଲେ ସେଗୁଡା ବହୁତ ଇଜି ଲାଗୁଥିଲା। ମୁଁ କହିଲି ଆଉ ହଁ, ଏଇଟା ଗୋଟେ ପିଲାମାନେ ଦେଖିଥିବେ କି ଟେଷ୍ଟ ପେପର ଯୋଉମାନେ କରୁଛ, ଆଉ ଯଦି ଆପଣଙ୍କ କୋଶ୍ଚିନ୍ ସଲ୍ଭ ନ ହଉଛି, ଆପଣ ଭାବୁଥିବେ କି ଏଗୁରା ତ ମୋର ସଲ୍ଭ ହଉନି, ଆଉ କଣ ହିଁ ହବ ମୋର ରାଙ୍କ। ମୁଁ ବି ଏଇଟା ହିଁ ଭାବୁଥିଲି, ସାର୍ ଯୋଉଗୁରା କୋଶ୍ଚିନ୍ କରଉଛନ୍ତି ସେଇଗୁରାକ ଭିତରେ ହିଁ ଷ୍ଟିକ୍ କରନ୍ତୁ, ସେଇଗୁରାକ ହିଁ ଏକ୍ଜାମରେ ପଡିବ। ମୁଁ ବି ଭାବୁଥିଲି ସାର୍ ଏତେ ଇଜି କୋଶ୍ଚିନ୍ କରଉଛନ୍ତି, ଏ ଟେଷ୍ଟ ପେପର ଏତେ ଏତେ ଟଫ୍ କୋଶ୍ଚିନ୍ ଦେଇଛି, ମୁଁ ଛୁଇଁ ବି ପାରୁନି ଏ କୋଶ୍ଚିନ୍ ଗୁରାକ।
ବଟ୍ ସେମିତିଆ କୋଶ୍ଚିନ୍ ଏକ୍ଜାମରେ ଆସେନି, ବଟ୍ ସେଇଟା ଖାଲି ସେମିତି ଦେଇ ଦେଇଥାଏ ଟେଷ୍ଟ ପେପର ଲେନ୍ଦି କରିବା ପାଇଁ। ସାର୍ ଯୋଉ କୋଶ୍ଚିନ୍ କରଉଛନ୍ତି ସେଇଆକୁ ହିଁ ଷ୍ଟିକ୍ କରନ୍ତୁ। ତାରି ଭିତରୁ 40ଟାରୁ 37, 38 ତ କୋଶ୍ଚିନ୍ ପଳେଇ ଆସିବ। ସେଇ କନସେପ୍ଟ ବେସରୁ।
କରେକ୍ଟ। ସୋ ମେକାନିକ୍ସର କନସେପ୍ଟ ମାନେ ଯେଉଁ ରେଟ୍ରେ ଆମର ପଢ଼ାଯାଏ, ସେଇ ରେଟ୍କୁ ଯଦି ଗୋଟେ ଛୁଆ ଫଲୋ କରିବ, ତାହେଲେ ଡେଫିନେଟଲି ସେ କିଛି ମାନେ ଭଲ ଇଏରେ ସିକ୍ୟୁର କରିପାରିବ, ମେକାନିକ୍ସ କୋଶ୍ଚିନ୍ କରିପାରିବ, ରାଇଟ୍?
ଆପଣ ମେକାନିକ୍ସରେ ହିଁ 30ଟା କୋଶ୍ଚିନ୍ ଠିକ କରୁନାହାନ୍ତି 40ରୁ, ଆଉ କିଛି ନ କରନ୍ତୁ।
ମୋର କହିବା କଥା ହେଲା ସେଇଆ, ବାସ୍ 40ରୁ ତମେ ଯଦି 30 ଯଦି ମେକାନିକ୍ସ ଖାଲି ତମେ କରିକି ଆଉ ରେଷ୍ଟ 10ଟା ବି ତମେ ଯଦି କରୁଛ, ତାହେଲେ ବି ତମର ଟୁ ଡିଜିଟ୍ ର୍ୟାଙ୍କ ଆସିବ।
ଟୁ ଡିଜିଟ୍ ପଳେଇ ଆସିବ ଆପଣଙ୍କ ର୍ୟାଙ୍କ। ଆଜ୍ଞା ସାର୍, ସେ 10ଟା ବି ନ କଲେ ବି 30 35ଟା କୋଶ୍ଚିନ୍ କେବଳ ମେକାନିକ୍ସରେ ହିଁ କରୁଛନ୍ତି, ତାହେଲେ ବି ଟୁ ଡିଜିଟ୍ ଭଳିଆ ପଳେଇ ଆସିବ।
ଅଲରେଡ଼ି। କରେକ୍ଟ।
ହଁ।
ସୋ ମାନେ ଏଥିରେ ମାନେ ଜିନିଷ ହେଲା କ'ଣ, ଯେଉଁମାନେ ବି ଇଲେକ୍ଟ୍ରିକାଲ, CSC ଆଉ ଯେଉଁମାନେ IT, non mechanical branches ଯେଉଁମାନେ ବି ରହିଲ, ସୋ ସେମାନଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ତମମାନେ ମାନେ ମେକାନିକ୍ସ ଆମର ଯେଉଁ ରେଟ୍ରେ ପଢ଼ାଯାଏ ସେଇଟାକୁ ବହୁତ ଭଲରେ ରିଭିଜନ୍ କରିବ। ମୁଁ ଏବେ ଷ୍ଟାର୍ଟ କରିନି ମେକାନିକ୍ସ, ଏବେ ଷ୍ଟାର୍ଟ କରିଦେବି। ଆଉ ଯେଉଁମାନେ ଅଲରେଡ଼ି ଆମର ଜଏନ୍ ହେଇଛ, ସେମାନଙ୍କୁ ପ୍ରିଭିୟସ୍ ଗ୍ରୁପ୍ରେ ଆଡ଼୍ କରିବି, so that you can able to get the mathematics and mechanics lectures from the 2025 as well as the 2026 group, okay ନା? ସେଇଟା ହେଲେ ତୁମକୁ ବେଟର୍ ହେବ। ଯେମିତିକି ଅଭିଳାଷ ଭାଇ ତୁମର କହିଲେ ଯେ ସେଇଟାକୁ ତୁମେ ଏଇ ଯେଉଁ 2 ମନ୍ଥ ଅଛି, ୟାରି ଭିତରେ ତୁମେ ମ୍ୟାଥ୍ କିମ୍ବା ମେକାନିକ୍ସ ସାରିଦିଅ। ସାରିଦେଲେ ତୁମର କ'ଣ ହେବ ନା ତୁମ ପାଖରେ ଟାଇମ୍ ରହିବ, କଲେଜର ପାଠ ବେଳକୁ ତୁମ ପାଖରେ ଷ୍ଟ୍ରେସ୍ ନଥିବ। ଆଉ ଯଦି ଏକ୍ଜାମ୍ ପୂର୍ବରୁ ତୁମେ ଯଦି ଠିକ୍ରେ ଟିକେ ପ୍ରିପାରେସନ୍ କଲ, then definitely you can get the two digit rank, so that confirm ତୁମେ OUAT କିମ୍ବା ବୁର୍ଲାରେ ତୁମର କମ୍ପ୍ୟୁଟର ସାଇନ୍ସ ସିଟ୍ଟାକୁ ମାନେ କ୍ୟାପଚର କରିନେବ। Computer science is now highly demanded in all over the India ନାହିଁ, all over the world, because ପାଇବାର ଅପରଚ୍ୟୁନିଟି ବହୁତ କିଛି ତୁମର ଯେହେତୁ ଅଛି। So CSE now is the top most branch, and after that electrical, then mining, then will come to the mechanical and civil and other branches, right? So first is CSE and IT, then electrical, okay? So as per the trend now, how much the trend is going on. ମୁଁ ସେମିତି କହୁନି ଯେ ତମମାନେ ମୋ ପାଖରେ ଆସି। So thank you so much, thanks a lot, Prayag and Abhilash. ଯଦି ଆଉ କିଛି ଆମର ଷ୍ଟୁଡେଣ୍ଟ ମାନଙ୍କର କି ଆମର କିଛି ଯଦି ତମ ଜୁନିୟର ମାନଙ୍କର କିଛି ଡାଉଟ୍ ରହିଲା, ମୁଁ ତମ ଦୁଇ ଜଣଙ୍କର ନମ୍ବର ତାଙ୍କୁ ଦେବି, they can talk with you directly. ଯଦି କେହି ପଚାରିବାକୁ ଚାହିଁପାରୁନାହାନ୍ତି, ମାନେ ଟୋଟାଲ ମାନେ ଇଏ ଉପରେ କ୍ଲାସ୍ ଭିତରେ, they can talk with you personally, okay? Thank you so much, okay.
Thank you, sir.